ହାଇ ଫ୍ରେଣ୍ଡସ୍, ମୁଁ ରତନ IT support channel ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ୟୁଟ୍ୟୁବ୍ ସର୍ଟ ଫଣ୍ଡ ପାଇଁ କେଉଁ ଚ୍ୟାନେଲ୍ ଆଉ କେଉଁ ଭିଡ଼ିଓ ଆଉ କେଉଁ ଚ୍ୟାନେଲ୍ର ଭିଡ଼ିଓ କେଉଁ ଭଳିଆ ଭିଡ଼ିଓ ସବୁ ଏଲିଜିବୁଲ୍, ମାନେ କେଉଁ ଭିଡ଼ିଓ ଗୁଡ଼ା ଆପଣ ୟୁଟ୍ୟୁବ୍ ସର୍ଟ ପାଇଁ ଏଲିଜିବୁଲ୍ ହେବ। ତ ସେମିତି ଗୋଟେ କ୍ୱେଶ୍ଚନ୍ ବି ଆସିଥିଲା ଯେ ମୁଁ ଯଦି ଅଲଗା କୌଣସି ଗୋଟିଏ ପ୍ଲାଟଫର୍ମ ଭିଡ଼ିଓ ଅପଲୋଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିବି ତ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ କିମ୍ବା ସର୍ଟ ଫଣ୍ଡ ମିଳିବ କି ନାହିଁ। ତ ତାର ଆନ୍ସର୍ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ମୁଁ ଫଣ୍ଡ ବିଷୟରେ କହୁଛି, ତ ସେଥିପାଇଁ ଚାଲନ୍ତୁ ନେକ୍ସଟ ଗୋଟେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି କିଛି ରୁଲ୍ସ ଅଛି, ଯେଉଁ ରୁଲ୍ସ ଆପଣଙ୍କୁ ମାନିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ଆପଣଙ୍କର ଯେଉଁ ଚ୍ୟାନେଲ୍ ଥିବ ସେ ଚ୍ୟାନେଲ୍ରେ ଆଟଲାଷ୍ଟ ଆପଣଙ୍କର ମାନେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ 6 ମାସ ଭିତରେ, ମାନେ ଲାଷ୍ଟ 6 ମାସ ଭିତରେ ଏମିତି ଇଲିଜିବୁଲ୍ ଭିଡ଼ିଓ ଗୋଟେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ସର୍ଟ ଭିଡ଼ିଓ, ତାହେଲେ ଯାଇକି ଆପଣ ଏଲିଜିବଲ୍ ହେବେ ୟୁଟ୍ୟୁବ୍ ସର୍ଟ ନେବା ପାଇଁ। ଆଉ ସେକେଣ୍ଡ ରୁଲ୍ ଯେଉଁଟା ହେଉଛି ଆପଣଙ୍କର ଯେଉଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, କପିରାଇଟ୍ ଗାଇଡ଼ଲାଇନ୍ ଯେଉଁଟା ଅଛି, ଯଦି ଆପଣଙ୍କୁ ପୁରା ଫଲୋ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ୟୁଟ୍ୟୁବ୍ ସର୍ଟ ଫଣ୍ଡ ନେଇପାରିବେ। ତାପରେ ନେକ୍ସଟ ହେଉଛି ଯେଉଁ ଆପଣଙ୍କୁ ଅରିଜିନାଲ୍ କଣ୍ଟେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଅରିଜିନାଲ୍ କ୍ରିଏଟିଭ୍ କଣ୍ଟେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, କପି କଲେ ହେବନି ବା ରି ଅପଲୋଡ଼ କଣ୍ଟେଣ୍ଟ ହେଲେ ଆପଣଙ୍କ ଚ୍ୟାନେଲରେ ଆପଣଙ୍କୁ କୌଣସି ସର୍ଟ ଫଣ୍ଡ ମିଳିବ ନାହିଁ, ଆପଣ ଏଲିଜିବଲ୍ ହେବେ ନାହିଁ। ତ ନେକ୍ସଟ ଆପଣ କ'ଣ କୌଣସି ମୁଭି କିମ୍ବା କୌଣସି ସିରିଏଲର ପାର୍ଟକୁ କ୍ଲିପ୍କୁ ମଧ୍ୟ ଆପଣ ଯଦି ସର୍ଟରେ ଅପଲୋଡ଼ କରୁଛନ୍ତି, ତାହେଲେ ସେ ଭଳିଆ ଭିଡ଼ିଓ ମଧ୍ୟ ଆପଣଙ୍କୁ ସର୍ଟ ଫଣ୍ଡ ମିଳିବନି, ସେଭଳିଆ ଭିଡ଼ିଓରେ ଆପଣଙ୍କୁ ସର୍ଟ ଫଣ୍ଡ ମିଳିବ ନାହିଁ। ତ ଡାଇରେକ୍ଟ ଏଠି ରୁଲ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣ ନିଜେ ବି ପଢ଼ିପାରିବେ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ଏଠି ବି ପଢ଼ିପାରିବେ। ତ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ସର୍ଟ ଭିଡ଼ିଓରେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନର ଲୋଗୋ କିମ୍ବା ତାର ୱାଟରମାର୍କ ରହିଲେ ହେବ ନାହିଁ, ତାହେଲେ ଯାଇକି ଆପଣ ବି ଏଲିଜିବୁଲ୍ ହେବେ ନାହିଁ ସର୍ଟ ଫଣ୍ଡ ପାଇଁ। ତାପରେ ନେକ୍ସଟ ଆପଣ ଯେଉଁ କ୍ରିଏଟର ଯିଏ ଥିବ ନିହାତି ତାର 13 ବର୍ଷ ବୟସ ହେବା ଦରକାର, 13 ବର୍ଷରୁ ଉପରକୁ ନିହାତି ହେବା ଦରକାର, ନହେଲେ ସେ ବି ଏଲିଜିବଲ୍ ନୁହେଁ। ଆଉ 13ରୁ 18 ବର୍ଷ ଭିତରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ତାଙ୍କର ଫଣ୍ଡ ନେବା ପାଇଁ ସେମାନଙ୍କୁ ଆଡସେନ୍ସ ଆକାଉଣ୍ଟ ସହିତ ସେମାନେ ପ୍ୟାରେଣ୍ଟସଙ୍କର ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ସେମାନଙ୍କ ପ୍ୟାରେଣ୍ଟସଙ୍କ ଆକାଉଣ୍ଟକୁ ଆସିବ ଫଣ୍ଡ, ସେମାନଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ତାପରେ ନେକ୍ସଟ ଆଉ ଗୋଟେ ଅଛି, ଦେଖନ୍ତୁ ଏଠି ଏଇ ଯେଉଁ କ୍ରିଏଟର ଯିଏ ହେଉଛି ତାର ଏଇସବୁ କଣ୍ଟ୍ରି ମାନଙ୍କରେ ରହିବା ଆବଶ୍ୟକ, ମାନେ ସେ ଯଦି ଏଇ କଣ୍ଟ୍ରି ରହିକି ତାହେଲେ ବନାଉଛି ତାହେଲେ ସେ ସର୍ଟ ଫଣ୍ଡ ପାଇପାରିବ। ସେ କଣ୍ଟ୍ରି ବହୁତ ସାରା କଣ୍ଟ୍ରି ଅଛି, ସବୁ ଏখানে ପଢ଼ି ହେବନି, ତ ଆପଣ ଲିଙ୍କକୁ ଯାଇକି ଚେକ୍ କରିବେ ଯେଉଁ କଣ୍ଟ୍ରି ଭିତରେ ସବୁ ଆପଣଙ୍କର ଅଛି କି ନାହିଁ। ତ ଏଠି ଇଣ୍ଡିଆ ମୋଷ୍ଟ ବହୁତ ସାରା କଣ୍ଟ୍ରି ଅଛି, ଫାଷ୍ଟ 8-10ଟା କଣ୍ଟ୍ରି ଥିଲା, ବର୍ତ୍ତମାନ ସବୁ କଣ୍ଟ୍ରିରେ ସର୍ଟ ଫଣ୍ଡ ପାଇଁ ଏଲିଜିବଲ୍ ହେଇସାରିଛି। ତ ଦେଖନ୍ତୁ ବହୁତ ସାରା କଣ୍ଟ୍ରି ମଧ୍ୟ ଅଛି, ଆପଣ ଏଠି ଯାଇକି ଲିଙ୍କରେ ଚେକ୍ କରିକି ଦେଖି ବି ମଧ୍ୟ ପାରିବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିକୁ ଜମା ବି ଭୁଲିବେନି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ମିଳିବ ସବୁବେଳେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,